ଏଇ ନେ ଠିକଣା, ଯେମିତି ହଉ ଏ ଝିଅଟା ଆମର ଦରକାର। ଆଉ ବୁଝିଲୁ? ଆଉ ମୋ ସୁନାଟା ପରା, ଏ ତୁ କରିବୁ, ମୁଁ ଜାଣିଛି ପରା, ତୁ କରିବୁ। ହଁ।
ଫସିଗଲା ବିଚାରା, ଫସିଗଲା। ମୁଁ ନାଗିନା, ନାଗିନା, ମୋର ସମିତେ ଚିହ୍ନା ତା ଦିନ ଥିଲା। ପ୍ରତିଶୋଧ, ସେଦିନର ପ୍ରତିଶୋଧ ମୁଁ ନେବି। ହେଁସରେ ଢାଳିଲି ଧାନ, ହେଁସରେ ଢାଳିଲି ବାନ, କୋଉ ବାଡ଼ି ପୋଡ଼ା ଅଛି ଲୋ ମହକମ ଆଗେ କରିବ ଟାଣ ତା ଦିନ ଥିଲା।
ମୁଁ ଜାଣିନଥିଲି ଲୋ ଗଙ୍ଗା, ତୁ ଏଠି ବିବାହ କରିଛୁ ବୋଲି। ତୁ ଆଜି ଏତେ ବଡ଼ ଘର ବାହା ହେଇଯାଇଛୁ, ମୁଁ ବହୁତ ଖୁସି। କେତେ ଖୋଜିଛି, ମୁଁ ଭାବିଲି ତୁ ଆଉ ଏ ଦୁନିଆରେ ନାହୁଁ ବୋଲି। ଭଗବାନ ବଡ଼ ଲୋକ, ମତେ ଆଣି ଠିକ ଜାଗାରେ ପହଞ୍ଚେଇ ଦେଲେ।
ହେଲେ ଭାଇ, ଶେଷରେ ତୁ
କ'ଣ ଆଉ କରିଥାନ୍ତି? ସେଦିନ ଭାଇଙ୍କୁ କଥା ଦେଇଥିଲି, ଯେଉଁ ପର୍ଯ୍ୟନ୍ତ ନିଜ ଗୋଡ଼ରେ ମୁଁ ଠିଆ ନ ହେଇଛି ସେ ପର୍ଯ୍ୟନ୍ତ ଘରକୁ ଫେରିବିନି ବୋଲି। ହେଲେ ନାଗିନା କିଳା ମହାନ୍ତି ମୋତେ ଚାକିରି ଦେବା ବାହାନା କରି ଫସେଇ ଦେଲେ।
ହେଲେ ଭାଇ, ଏବେ କ'ଣ ହବ?
କିଛି ଦରକାର ନାହିଁ ଲୋ ଗଙ୍ଗା, ତୋତେ ଯେତେବେଳେ ପାଇଯାଇଛି ମୋର ଆଉ କିଛି ଦରକାର ନାହିଁ। ଦରକାର ନାହିଁ ମୋର ଆଉ ଚାକିରି। ମୋ ଗେଲା ଭଉଣୀକୁ ମୁଁ ପାଇଯାଇଛି, ଏବେ ଆସୁଛି।
ଏ ଭାଇ, ନିଜ ଭଉଣୀ ଘରକୁ ନ ଆସି କିଛି ନ ଖାଇ ଖାଲିରେ ଖାଲିରେ ଏମିତି ଚାଲିଯିବ? ଏ ଭାଇ, ତତେ ମୋର ଭାଇ, ତୁ କୁଆଡ଼େ ଯିବୁନୁ, କୁଆଡ଼େ ବି ଯିବୁନୁ, ଏଇଠି ବସିଥା। ମୁଁ ତୋ ପାଇଁ ଖାଇବା ନେଇ ଆସିଛି। ଜାଣିଛୁ ଭାଇ, ଯୋଉଟା ତୋର ଅତି ପ୍ରିୟ ଜିନିଷ, ଯୋଉଥିପାଇଁ ତୁ ଆମ ସହିତ ନିତି ଝଗଡ଼ା ଲାଗୁ, ଭାଉଜ ମୋର କହନ୍ତି ସାଗରଟା ମୋର ଭାରି ଅବୁଝା, ମୁଁ ତାକୁ ଟିକେ ବେଶୀ କରି ଖାଇବାକୁ ଦେବି। କ୍ଷୀରି କରିଛି ଭାଇ, କ୍ଷୀରି କରିଛି। ତୁ ଏଇଠି ଥା, କୁଆଡ଼େ ଯିବୁନୁ, ସାଙ୍ଗେ ସାଙ୍ଗେ ଆସୁଛି, କୁଆଡ଼େ ଯିବୁନୁ।
ଆଜକୁ ଏକ ମାସ ହେଇଗଲା ମୋ ଭାଉଜଙ୍କ ହାତ ରନ୍ଧା କ୍ଷୀରି ଖାଇନି, ତାଙ୍କ ପଣତ କାନିରେ ମୁହଁ ପୋଛିନି। କେମିତି କେଉଁ ଅବସ୍ଥାରେ ଥିବେ?
ଏ ଭାଇ, ମୁଁ ଆଜି ନିଜ ହାତରେ ତତେ ଖୋଇଦେବି। ଆ।
ରୁଷନା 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 ସୁନା ଭଉଣୀ, ମୋ ସୁନା ଭଉଣୀ, ହାତ ଦେବି ଆଣି, ଘୋଡ଼ା ଦେବି।
କମ୍ ନୁହେଁ, ମୋ ଘରେ ପଶି ମୋ ସ୍ତ୍ରୀ ସାଙ୍ଗରେ ବେଶ ଚାଟ ଜମେଇଛୁ।
ତମେ କଣ କହୁଛ? ସେ ହଉଛନ୍ତି ମୋ ସାନ ଭାଇ।
କେତେ ନମ୍ବର ଧରମ ଭାଇ?
ଅଶାନ୍ତ!
ଚୁପ୍ କର। ଆଜିକାଲି ପୁରୁଣା ପ୍ରେମିକମାନଙ୍କୁ ପରିଚୟ ଦେବାର ଧରମ ଭାଇ ହଉଛି ଗୋଟେ ମାଧ୍ୟମ।
ଅଶାନ୍ତ, ତମେ କାହାକୁ କଣ କହିଯାଉଛ ଥରେ ଚିନ୍ତା କରିପାରୁଛ ତ?
କହୁଛି ତ ଭାଇ ଗୋଟେ ବେଶ୍ୟାକୁ।
ଅଶାନ୍ତ!
ଏ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଭାଇ,
ସବୁ ସହିପାରେ, ହେଲେ ମୋ ଭଉଣୀ ନାଁରେ ଆଉ ପଦେ କିଛି କହିଲେ
ଏ ଭାଇ, ଭାଇ ତାଙ୍କୁ ଛାଡ଼।
ଫାଡ଼ି ଦେବି।
ଭାଇ ତାଙ୍କୁ ଛାଡ଼। ଭାଇ ମୁଁ କହୁଛି ତାଙ୍କୁ ଛାଡ଼। ଭାଇ ତତେ ତ ଗଙ୍ଗାର ରାଣ।
ଆଜି କେବଳ ମୋ ଗଙ୍ଗା ପାଇଁ ଛାଡ଼ି ଦଉଛି।
ମୁଁ ଅଶାନ୍ତ ମହାପାତ୍ର, ପ୍ରସାଦ ବଳୟ।
ଅଶାନ୍ତ, ଅଶାନ୍ତ ବାବୁ,
ଥାଉଲ ଗଙ୍ଗା, ଆଉ କେବେ ଆସିବିନି, ଖୁସିରେ ଥା।
ଭାଇ।
ରୁଷନା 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 ମୋ ସୁନା ଭଉଣୀ, ମୋ ଫୁଲେଇ ରାଣୀ, ହାତୀ ଦେବି ତତେ, ଘୋଡ଼ା ଦେବି ତତେ, ସରଗା ଚାନ୍ଦ ମୁଁ ଦେବି ଲୋ।
ଅଶାନ୍ତ ବାବୁ, ନିଜକୁ କଣ ବୋଲି ଭାବିଛନ୍ତି ଆପଣ? ମଣିଷ ନା ଜାନୁଆର? ଆରେ ଏତେ ଦିନ ପରେ ଭାଇଟା ମୋର ଘରକୁ ଆସିଥିଲା, ଆପଣ କିଛି ନ ବୁଝି ନ ବୁଝି ତା ଉପରକୁ ହାତ ଉଠେଇ ମାରି ପାରିଲେ। ଆପଣ ବି ମନେ ରଖିବା ଉଚିତ ମିଷ୍ଟର ଅଶାନ୍ତ ମହାପାତ୍ର, ନିଜ ଚରିତ୍ରକୁ ମାପକାଠି କରି ଅନ୍ୟର ଚରିତ୍ରକୁ ମାପିବାକୁ କେବେ ବି ଚେଷ୍ଟା କରନ୍ତୁନି। ତା ଛଡ଼ା ଆପଣଙ୍କର ମନେ ରଖିବା ଉଚିତ ଥିଲା ଆପଣ ଆଉ ମୋ ଭିତରେ ସମ୍ପର୍କଟା କଣ।
ତୁମେ ମୋ ଶଙ୍ଖା ସିନ୍ଦୁର ପିନ୍ଧିଛ ମାନେ ତୁମେ ମୋ ସ୍ତ୍ରୀ।
କଣ କହିଲ? ମୁଁ ତମ ସ୍ତ୍ରୀ? ଶୁଣ ମିଷ୍ଟର ଅଶାନ୍ତ ମହାପାତ୍ର, ତମ ଭଳି ଅମଣିଷ ପଶୁ କେବେ କାହାର ସ୍ୱାମୀ ହେଇପାରିବନି। ହଁ, ଏ ମିଛ ସିନ୍ଦୁର ପାଇଁ ଆଉ ମିଛ ଶଙ୍ଖା ପାଇଁ ମୁଁ ତମର ସ୍ତ୍ରୀ ହେଇଥିଲି ନା? ତାହେଲେ ନିଅ ତମର ଏ ମିଛ ସିନ୍ଦୁର, ଆଉ ନିଅ ତମର ଏ ମିଛ ଶଙ୍ଖା।
ତୁମେ ଶଙ୍ଖା ସିନ୍ଦୁର ଲିଭେଇ ଦେଲେ ତୁମେ କଣ ଭାବିଛ ତୁମ ଠାରୁ ମୋ ସ୍ତ୍ରୀ ସାବିଟା ଚିରିଗଲା?
ମାନେ?
ଏ ଦୁନିଆ ଜାଣିଛି ତୁମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ। ଆଜି ପର୍ଯ୍ୟନ୍ତ ତୁମ ସାଙ୍ଗରେ ବାସର ରାତିଟା କରିପାରିନଥିଲି, ଆଜି ତମକୁ ମନ ଭରି ଉପଭୋଗ କରିବି।
ଏ କଣ ହେଉଛି?
ତୋ ଯୋଉ ହାରାମଜାଦିଟା ଖସି ଚାଲିଗଲା, ତୁ ଏଠି ପଡ଼ି ରହିଥା।
ଆସିଲେ ତୋ କଥା ବିଚାର କରିବି। ବାପା, ତୁମକୁ କିଏ ବାନ୍ଧିଛି ବାପା?
ଆରେ ଆକାଶ, ଏମିତି ଗୋଟେ କୁଳାଙ୍ଗାର ମୋ କୋଳରୁ ଜନ୍ମ ନେବ ମୁଁ ଜାଣିନଥିଲି। ମୋର ନୀତି ଆଦର୍ଶକୁ ପୋଡ଼ି ପାଉଁଶ କରିଦେଲା। ଆରେ ଯା, ସେ ରାକ୍ଷସ କବଳରୁ ମୋ ବୋଉକୁ ବଞ୍ଚା।
କିଏ ବାପା?
ଅଶାନ୍ତ। ଆରେ ଶୀଘ୍ର ଯା, ଡେରି ହେଲେ ସବୁ ଅସୁବିଧା ହୋଇଯିବ।
ପ୍ରେମ କରି ଭାଇ କିଳାକୁ ଡାକନି, କରନି କରନି ପ୍ରେମ ଭାଇ କରନି, ପ୍ରେମ କରି ଭାଇ କିଳାକୁ ଡାକନି। ଶଳା କିଳା, ଆବେ ଶଳା ମୋ ନାଁ ତ କିଳା, ଶଳା ମୁଁ ପୁଣି କାହାକୁ କହୁଛି ବେ କିଳା? ଭାଇମାନେ, ମୁଁ ତୁମମାନଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରି ନେଉରା ହୋଇ କହୁଛି, ଭାଇ ପ୍ରେମ ଜମା କରନି। ଭାଇମାନେ, ଏମିତିକା ଝିଅକୁ ଜମାରୁ ବିଶ୍ୱାସ ନାହିଁ। ଶଳା ଆଜି ମୋର ତ କାଲି ତାର, ତା ପରଦିନ ଆଉ କାହାର। ଭାଇ ଏମାନଙ୍କୁ ଦୂରୁ ଜୁହାର। ଶଳା ନାଗିନା ପାଖରେ କାମ କରି ଯେତିକି ଟଙ୍କା ରଖିଥିଲି ଠକିକିରି, ଶଳା ବ୍ୟାଙ୍କରେ କି ଦି ଚାରିଟା LIC ଯଦି କରିଥାନ୍ତି, ବସି ଖାଇଲେ ମୋର ସରିନଥାନ୍ତା। ଶଳା ବଗୁଲି ସାଙ୍ଗରେ ବିନା ଖୁରରେ ବୁଲେଇ ବୁଲେଇ ମତେ ନଣ୍ଡା। ଶଳା ହାତକୁ ଦେଲି, ବେକକୁ ଦେଲି, ଗୋଡ଼କୁ ଦେଲି, ସେ ଶଳା ନେଲା ମୋଠୁ। ସେ ଶଳା କନେଷ୍ଟବଲ ସାଙ୍ଗରେ ଥେଇ ଥେଇ ହଉଛି।
ହଉ ହଉ ହଉ।
ଆଜି ଆସୁ ବଗୁଲି,
ତାକୁ ଟେକ।
କଥାକୁ ତାର କଥା।
उठाइए ना।
ଏଇଠି ବସିଲି, ମୋ ଟଙ୍କା ଦବ ନଚେତ ମୋ ସାଙ୍ଗରେ ଯିବ। ଆଜି ଆସୁ ବଗୁଲି, ଶଳା ଯିବ କୁଆଡ଼େ?
ବଗଲା ଭାଇ, କିଳା ଭାଇ ଯେମିତି ଘରେ ଭିତରେ ପଶି ପାଟି କରୁଛି, ମତେ ଭାରି ଡର ଲାଗିଲାଣି।
ଆଚ୍ଛା ଆବେ ତୁ ଯା, ମୁଁ ବାହାରେ ଅପେକ୍ଷା କରିଛି। ଯଦି କିଛି ଝାମେଲା କରେ ଶଳା ମତେ ଜୋରରେ ଡାକିବୁ। ଯା।
ଆଉ ମତେ ଯଦି ଜାବୁଡ଼ିକି ଧରିଦିଏ?
ସେ ଶଳାର ଇହାଟାକୁ ଧରି ଜାବୁଡ଼ି ଦେବୁ।
ହଉ ହଉ ହଉ।
ଯିବି ତ?
ହଁ।
ଯିବି ତ?
ହଁ।
କିଳା ଭାଇ।
ଶଳା ତୋର ଏ କି ଅବତାର ବେ? ଶଳା ଖାକି ଡ୍ରେସ୍ ମାନିବାକୁ ପଡ଼ିବ ଆଉ। ଶଳା ମତେ ଖାକି ଡ୍ରେସ୍ ଦେଖଉଛୁ? ଶଳା ମୋ ଭୟରେ କୋଉ ଚିତ୍ରାଳୟରୁ ଡ୍ରେସ୍ ପିନ୍ଧି ଆସିଛୁ ନା କଣ ବେ? ଏ ସେ ଯା ହଉ, ଆଜି ଆସିଛୁ ମାନେ ମୋର ଦିଟା କଥା।
ଦିଟା କଥା?
ହଁ, ଦିଟା କଥା।
ଦିଟା କଥା ମାନେ କଣ?
ମୋ ଟଙ୍କା ଦବୁ, ନହେଲେ ମୋ ସାଥିରେ ଯିବୁ।
କିଳା ଭାଇ, ମୁଁ ପରା ସେଦିନ ବଗଲା ଭାଇ ଗଳାରେ ଫୁଲମାଳ ପକେଇ ବାହାଘର ମୋର ସରିଯାଇଛି, ହନିମୁନ ବି ସରିଯାଇଛି।
କଣ ହେଲା?
ହଁ।
ହନିମୁନ ସରିଯାଇଛି? ଏ ଶଳା ତତେ ଡ୍ରେସ୍ ଦେଲା କିଏ?
ଆଉ କିଳା ଭାଇ ଶୁଣିବ, ବଗଲା ଭାଇ ମତେ ଲେଡିଜ କନେଷ୍ଟବଳ ଭାବରେ ମତେ ଥାନାରେ ଜଏନ୍ କରିଦେଇଛି।
ଛାଡ଼େ ସେ ମିଛ କଥା।
ମିଛ କଥା?
ଆଉ ମିଛ ନାଇଁ କି?
ଦେଖୁଛ ପରା।
ଶଳା ସେଇଟା SP ନା କମିଶନର ବେ?
ହଁ।
ଶଳା ଆଜିକାଲି କେତେ ବେକାର ଚାକିରି ନାହିଁ, କହିଲା କଣ ନା ବଗଲା ମତେ ଚାକିରି ଦେଇଛି। ବାକି ରହିଲା ଦିଟା କଥା।
ବାହାଘର, ହନିମୁନ। ଶଳା ସାତ କଳସ ଆଠ ଦୀପକୁ ବିବାହ କରି ଶଳା ସ୍ୱାମୀକି ଛାଡ଼ି ସ୍ତ୍ରୀ ଚମ୍ପଟ। ଆଉ ରହିଲା କ'ଣ ନା ଏ ଗୋଟିଏ ସେଦିନ ଜରି ଫୁଲମାଳ ପିନ୍ଧେଇ ଦେଲା ଯେ ଏ ତୋର ଠ ହେଇଗଲା। ବାକି ରହିଲା ହନିମୁନ। ଶଳା ଦିଟା ଅପରେସନ କରି ଲୋକେ ଧରିକି ଯାଆନ୍ତି।
ତାକୁ ଟେକ।
ଶଳା ମାଉସୀ ଝିଅ ଭଉଣୀକି ଯାଆନ୍ତି, ଶଳା ଭାଇ ମାଇପ ଭାଉଜକୁ ଧରିକି ଯାଆନ୍ତି। ଏ ସେ ଯାହା ହଉ, ଆମେ ଚଳେଇଦବା, ଆଉ ଚଳେଇଦବା।
କଣ ଚଳିଦେବା?
ଆ ତୁ ଏତେ କଥା କିଆ ଚିନ୍ତା କରୁଛୁ କହିଲୁ କାହିଁକି? ଆ ପଳେଇବା। ଆ ମୁଁ ତ ଚଳେଇଲେ ଗଲା ଆଉ।
କଣ ଚଳିଦେବା? ନା, ମୁଁ ଯିବିନି।
ଯିବୁନୁ?
ନା, ମୁଁ ଯିବିନି।
ନାଇଁ ଯିବୁନୁ, ନହେଲେ ମୋ ଟଙ୍କା ଦେ। ଯିବୁ କୁଆଡ଼େ ଆଉ? ମୋ ଟଙ୍କା ଦେ।
ଟଙ୍କା?
ଟଙ୍କା। ଶଳା ଆଜିକୁ ଦୀର୍ଘ 10 ବର୍ଷ ହେଲା ବିନା ଖୁରରେ ଗୋଡ଼େଇ ଗୋଡ଼େଇ ମତେ ନଣ୍ଡା କରିସାରିଲୁଣି।
ହଁ?
ହେଇଟି।
କେତେ ଟଙ୍କା?
ମୋର ସବୁ ହେଇକି
କେତେ ଟଙ୍କା?
9,89,010 ଟଙ୍କା।
10 ଟଙ୍କା?
ଏ, ଖାଲି 10 ଟଙ୍କା ନାଇବେ, 9,89,010 ଟଙ୍କା। ସବୁ ହିସାବ ରଖିଛି, ସବୁ ହିସାବ ରଖିଛି। ଏ ସେଦିନ ବାଲିଯାତ୍ରା ଦେଖି ଗଲା ବେଳେ ଗୋଟିଏ ବାପ ତା ଛୁଆ ତା ବାପକୁ କହିଲା, ଏଠି ବାପା ମୁଁ କିସମିସି ଚକୋଲେଟ ଖାଇବି। ତୁ ମତେ କହିଲୁ, ହେଇଠି କିଳା ଭାଇ ମୋର ଗୋଟେ କିସମିସି ଚକୋଲେଟ ଦରକାର। ଦେଇଥିଲି, ଖାଇଥିଲୁ।
ହଁ, ହଁ, ହଁ।
ଆ ମନେ ନାହିଁ କି? ନାଇଁ ମନେ ନାହିଁ କି? ମନେ ନାହିଁ, ମନେ ନାହିଁ। ଆଜି ଆସିଛୁ ମାନେ ଦିଟା
ଦିଟା କଥା।
ମୋ ଟଙ୍କା ଦେ, ନସତେ ମୋ ସାଥିରେ ଚାଲ।
ମୋର କିନ୍ତୁ ଦିଟା କଥା।
ଶଳା ଆର ପୁଣି କିଲା ବେ ଦିଟା।
ଟଙ୍କା ନାହିଁ, ମୁଁ ତମ ସାଙ୍ଗରେ ଯିବି ନା।
କଣ କହିଲୁ? କଣ କହିଲୁ? ଟଙ୍କା ନାହିଁ ମୋ ସାଥିରେ ଯିବୁନି? ଶଳା ଧର୍ଷଣ ହବୁ ଆଉ, ଧର୍ଷଣ ହବୁ ଆଉ।
କଣ ଧର୍ଷଣ?
ଶଳା ମୋ ବିଶ୍ୱରୂପ ଦେଖିନୁ? ଶଳା ଦେଖେଇ ଦେବି କାଳିଆ ଠାକୁର ଆଉ।
ଧର୍ଷଣ?
ଶଳା ଭାବିଥିଲି ବିବାହ କରି ନିରଳା ଘରେ ବସି ହନୁମାନ କରିବି। ଶଳା ସେତକ ତ ନହେଲା ନାହିଁ, ନହେଲେ ପ୍ରକାଶ୍ୟ ଦିବାଲୋକରେ ଶଳା ଧର୍ଷଣ ହବୁ ଆଉ।
ନାଇଁ।
ଶଳା ଯିବୁ ରହିଥା। ଶଳା
ହଉ ହଉ ହଉ।
ଆଜି ଯିବୁ କୁଆଡ଼େ? ଧର୍ଷଣ ହବୁ ଆଉ।
ହଉ ହଉ ହଉ, ତାକୁ ଟେକ।
उठाइए ना।
ହଉ ହଉ ହଉ। ହଉ ହଉ ହଉ। ହଉ ହଉ ହଉ।
ଯିବୁ କୁଆଡ଼େ?
ନା।
ହଉ ହଉ ହଉ।
ଶଳା ଧାଉଁଛୁ କଣ ବେ?
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଲାଗିବ।
କିଏ କୋଉଠି ଅଛ? ବଞ୍ଚାଅ!
ଶଳା ହବୁ ବେ।
ବଞ୍ଚାଅ!
ଲାଗିବ।
ବଞ୍ଚାଅ!
ଶଳା ହବୁ ଆଉ।
ବଞ୍ଚାଅ!
ଶଳା ତୁ ଶଳା ଝିଅ ପିଲାଙ୍କୁ ଏକୁଟିଆ ଦେଖି ଧର୍ଷଣ ଉଦ୍ୟମ। ତୁ ଏତେ ସାହସ! ଶଳା ଝିକିକି ମାରିଦେଲେ ତିନି ଚାରିଟା।
ଶଳା ତୁ ପୁଲିସିଆ ଠେଙ୍ଗା ଦେ, ଶଳା ଠେଙ୍ଗା ଦେ।
ମାପିକି ଦେଖି।
ଏ ଭାଇ, ଶଳା ରାତି ଯାକ କେତେ ବାଡ଼େଇଲୁନୁ ପାହାନ୍ତିଆକୁ ବାଡ଼ାନା ବେ। ଶୋଇରେ ପଳେଇ। ତୋ ଘରେ ମୁଁ ଯଦି ବମ୍ ନ ପକେଇଛି, ଶଳା ମୋ ନାଁ ଅଷ୍ଟକିଳା ମହାନ୍ତି ନୁହଁ।
ମୁଁ ଜାଣିଛି ତୁ କଣଟା କରିବୁ।
ଦେଖିବୁ ଦେଖିବୁ, ଆଇବି।
ଆସୁନୁ।
ନାଇଁ।
ଆସେ, ଦୂରେଇ ଦି ଶଳା।
ଆଉ ମାଡ଼ ଖାଇବିନି, ଯାଉଛେ।
ଆଉ ନୁହଁ।
ପଗଲା ଭାଇ, ତମେ ନ ଆସିଥିଲେ ମୋର କଣ ହେଇଯାଇଥାନ୍ତା।
ଆଉ କଣଟା ହେଇଥାନ୍ତା ଏମିତି କି?
ଭଗବାନ, କଣ କରିବି? ସେ ଲୋକଟା ଯେମିତି ମୋ ପିଛରେ ପଡ଼ିଛି, ମୁଁ କଣ କରିବି କିଛି ଜାଣିପାରୁନି। ସେପଟେ ବିଶ୍ୱାସର ଭୟ ନାଇଁ, ମୁଁ ଏଠୁ ଚାଲିଯିବି, ଯେମିତି ହେଲେ ଏଠୁ ଚାଲିଯିବି।
ମା କସମ, କୁଆଡେ ଚାଲିଯିବୁ ଲାଲ ପରିଆ? ଯେତେ ଉଡ଼ିଲେ ବି ଉଡ଼ି ପାରିବୁନି। ତୋ ଡାନା କାଟି ମୋ ପଞ୍ଜୁରୀ ଭିତରକୁ ନେଇଯିବି, ଆଉ ସେ ପଞ୍ଜୁରୀ ଭିତରେ ଥାଇ ଗାଇବୁ ରାମ ନାମ। ଆଉ ମୁଁ କହିବି ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ମୁଁ ତତେ ଅଙ୍ଗୁର ଦେଇ ପୂଜା ମନାଇବେ।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏଇ ତ ସେଇ ମୁହଁ, ସଦା ଯେମିତି ଆକାଶର ଚାନ୍ଦ। ଏଇ ତ ସେଇ ଓଠ ଗୋପ କଳି, ଏଇ ତ ସେଇ ଆଖି ନୀଳ କଳି। ହ୍ୟାଲୋ, ତତେ ଆମ ବସ୍ ଦେଖିଲେ ନା ପୁରାପୁରି ଖୋସ ହେଇଯିବ, ତତେ ଦାନ୍ତରେ ଲଗେଇବ, ଢେର ପଇସା ରୋଜଗାର କରିବ।
ଆବେ ଅମଣିଷ, ପଶୁ, ପାପି, ତୋର କଣ ଘରେ ମା ଭଉଣୀ କେହି ନାହାନ୍ତି? ତୁ କଣ କୋଉ ମାର ପୁଅ ନୁହଁ? କୋଉ ଭଉଣୀର ଭାଇ ନୁହଁ? ଆବେ ପାପି, ସ୍ନେହ ମମତାର ମୂଲ୍ୟ କଣ ତୋ ପାଖରେ କିଛି ନାହିଁ?
ମା ନାଁଟା ମୋ ଆଗରେ ଉଚ୍ଚାରଣ କରନା କହୁଛେ, ମୋ ମୁଣ୍ଡରେ ନିଆଁ ଲାଗିଯାଏ, ନିଆଁ। କେମିତିକା ମା ବେ, କେମିତିକା ବାପା ସେ ପିଲାଟାକୁ ରାସ୍ତା ଜନ୍ମ କରି ରାସ୍ତାରେ ଫିଙ୍ଗିଦେଲା। କେବେ ଥରୁଟିଏ ଚିନ୍ତା କରିଛି ମୋ କଥା? ରାସ୍ତାରେ ମୁଁ କାନ୍ଦୁଥାଏ, ଏଇ ଜଣେ ଅନାଥ ସହୃଦୟ ବ୍ୟକ୍ତି ମତେ ଅନାଥ ଆଶ୍ରମରେ ଛାଡ଼ିଦେଲା। ଆକାଶ ମୋର ବାପ, ପୃଥିବୀ ମୋର ମା, ଏ ପାଣି ପବନ ହଉଛନ୍ତି ମୋ ଭାଇ ବନ୍ଧୁ କୁଟୁମ୍ବ। ସେଇଦିନଠୁ ନାରୀ ପ୍ରତି ମୋର ଘୃଣା ଆସିଯାଇଛି, ଘୃଣା। ଏଇନା ନେଇଛି ତତେ ନବା ପାଇଁ। ହଁ କହୁଛି।
ତମ ପରିଚୟ କ'ଣ?
ମୁଁ ହତଭାଗିନୀ ବାବୁ। ମୋର ମେଞ୍ଚା ମେଞ୍ଚା ଅନ୍ଧାର ଭିତରେ ମୁଁ ଖାଲି ଯାହା ବଞ୍ଚିଛି।